ଲୁଟ୍ ହେଉଛି ଜଙ୍ଗଲଜାତ ଦ୍ରବ୍ୟ। ମାଫିଆମାନେ ଅଭୟାରଣ୍ୟରୁ ଲୁଟ୍ କରୁଛନ୍ତି। କପିଳାସ ଅଭୟାରଣ୍ୟରୁ ଜଙ୍ଗଲଜାତ ଦ୍ରବ୍ୟ ଲୁଟ ହେବାରେ ଲାଗିଛି। ମାଫିଆମାନେ ଅଭୟାରଣ୍ୟରୁ ବହୁ ମୂଲ୍ୟବାନ ଔଷଧୀୟ ଗଛ ଓ ଚେର ଲୁଟି ନେଉଛନ୍ତି। ଢେଙ୍କାନାଳ ଗଂଦିଆ ବନାଞ୍ଚଳ ଅଧୀନରେ ଥିବା କପିଳାସ ଅଭୟାରଣ୍ୟ ଭିତରୁ ବହୁ ମୂଲ୍ୟବାନ ଗଛ କାଟି ଚୋରାଚାଲାଣ କରୁଛନ୍ତି। ସୋମବାର ଜଙ୍ଗଲଜାତ ଔଷଧୀୟ ଗଛ ଓ ଚେର ଲୁଟ୍ କରିବା ଅଭିଯୋଗରେ କପିଳାସ ବନ ବିଭାଗ କର୍ମଚାରୀ 2 ଜଣଙ୍କୁ କାବୁ କରିଛନ୍ତି। ସେମାନଙ୍କ ନିକଟରୁ ଜଙ୍ଗଲୀ ଔଷଧୀୟ ବୃକ୍ଷ ବୁଲବୋଫିଲମ କ୍ରେସି ପ୍ରେସ୍ 8 କେଜି ଏବଂ ପଥର ଗ୍ରିଡିନ୍ ଓ ଡ୍ରାଇନାରିଆ କ୍ୟୁରେସି ଫୋଲିଆ 91.9 କେଜି ଜବତ କରିଛି। ଚୋରାଚାଲାଣରେ ବ୍ୟବହୃତ ଧଳା ରଙ୍ଗର ବୋଲେରୋକୁ କପିଳାସ ଫାଟକ ନିକଟରୁ ଜବତ କରିଛି ବନ ବିଭାଗ। ସୂଚନା ଅନୁଯାୟୀ, ଅନୁଗୁଳ ଜିଲ୍ଲାର ସଦର ଥାନା ଅନ୍ତର୍ଗତ ରାଣିଗୋଡା ଅଞ୍ଚଳ ବାସିନ୍ଦା ମନୋଜ ସିଂହଙ୍କ ପୁଅ ଲିପୁନ ସିଂହ ଓ ଅନୁଗୁଳ ଜିଲ୍ଲାର ସଦର ଥାନା ଅନ୍ତର୍ଗତ ଗନ୍ତଲେଇ ବାସିନ୍ଦା ଶୁକଦେବ ସାହୁଙ୍କ ପୁତ୍ର ସୁବ୍ରତ ସାହୁ ଉକ୍ତ ବନାଞ୍ଚଳ ଭିତରେ ପଶି ଔଷଧୀୟ ଗଛ ଓ ଚେର ସଂଗ୍ରହ କରୁଥିଲେ। ଖବର ପାଇ କପିଳାସ ବନ ବିଭାଗ କର୍ମଚାରୀ ଅଚାନକ ଚଢ଼ଉ କରି ଦୁର୍ବୃତ୍ତମାନଙ୍କୁ କାବୁ କରିଛି। ବନ ବିଭାଗ ତରଫରୁ ଏନେଇ କେସ୍ ନମ୍ବର 50 କେ 2021-22 ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତ 2 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ଜଣାପଡ଼ିଛି। Bureau report, NNS Odia.